ନ ଭଲ ପାଏ? ତାର ରୂପରଙ୍ଗ ଯେମିତି ବି ହୋଇଥାଉ, ସେ ସମସ୍ତଙ୍କୁ ମୋହି ନିଏ। ଠିକ୍ କହିଲି ନା ପିଲାମାନେ? ତେବେ ଆଜି ଚାଲ ତୁମ ସାହିତ୍ୟ ବହିରେ ଥିବା କବିତାଟି ପଢ଼ିବା, ଯାହାର ନାଁ ହେଉଛି ଫୁଲ ଏବଂ ତାର କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ସେ 1882 ମସିହା ମେ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ସ୍ୱଳ୍ପ ଜୀବନ କାଳ ମଧ୍ୟରେ ବିକ୍ରମୋର୍ବଶୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକକୁ ଓଡ଼ିଆରେ ଓ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରିଥିଲେ। ଭଗବାନଙ୍କ ସୃଷ୍ଟିରେ ଛୋଟ ଫୁଲଟିଏ କୀଟପତଙ୍ଗ, ମନୁଷ୍ୟ, ପଶୁପକ୍ଷୀ ଓ ପରିବେଶର ହିତ ସାଧନ କରେ। କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ନିଜେ ଫୁଲର ଆତ୍ମକଥାଟିକୁ ଏହି ଫୁଲ କବିତା ମାଧ୍ୟମରେ ଦର୍ଶାଇଛନ୍ତି। ତାଙ୍କ ରଚନାରେ ସମସ୍ତ ଶିଶୁ ଗୋଟିଏ ଗୋଟିଏ ଫୁଲ ସଦୃଶ। ଫୁଲ ପରି ତୁମେ ମଧ୍ୟ ଜଗତର ଉପକାର କରିଚାଲ। ତେବେ ଚାଲ ପିଲାମାନେ, ଫୁଲ କବିତାଟିକୁ ଏବେ ଆବୃତ୍ତି କରିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ଅବା ସ୍ଥବିର, ମତେ ଦେଖିଲେ ଟିହନ୍ତି ଅଧୀର। ମତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ମୋ ବାସ ଚୌଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ପିଲାମାନେ, ଫୁଲର ଆତ୍ମକଥାଟି କବିତା ମାଧ୍ୟମରେ ଜାଣିଲ। ଏବେ ଚାଲ ପ୍ରତିଟି ପଦର ଅର୍ଥ ଗୁଡ଼ିକ ବୁଝିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ଅର୍ଥାତ୍ ଫୁଲ କହୁଛି, ମୋ ବାସ ଗଛରେ ଲଟା ବୁଦାରେ। ବାସ ଅର୍ଥ ରହିବା ସ୍ଥାନ। ମୁଁ କେଉଁଠି ରହେ? ଗଛରେ ରହେ, ଲଟା ବୁଦାରେ ରହେ, ଶାଗ ଶିଉଳିରେ ରହେ ଆଉ ଘାସ ହୁଡ଼ାରେ ରହେ। ମୁଁ ପୁଣି ପର୍ବତରେ ରହେ, ଜଳଭାଗରେ ରହେ, ସ୍ଥଳଭାଗରେ ରୁହେ। ବନେ ଅର୍ଥାତ୍ ବଣ, ବଣରେ ରୁହେ। ଉପବନେ ଅର୍ଥାତ୍ ଉପବନ କହିଲେ ବଗିଚା, ବଗିଚାରେ ବି ମୁଁ ରୁହେ। କୂଳ କହିଲେ ନଈ କୂଳରେ ମୁଁ ରୁହେ। କନ୍ଦର କହିଲେ ଗୁମ୍ଫା, ତ ମୁଁ ଗୁମ୍ଫାରେ ମଧ୍ୟ ରୁହେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ।
ମୁଁ କୁଞ୍ଜରେ ରୁହେ। କୁଞ୍ଜ କହିଲେ ଲତାଳିଆ ଫୁଲ ଗଛକୁ ଉପରେ ସଜା ଯାଇଥାଏ, ଦେଖିବ ମଞ୍ଚା ଯେଉଁଟା କୁହନ୍ତି, ସେଇଟା ହେଉଛି କୁଞ୍ଜ। ତ ମୁଁ କେଉଁଠି ଥାଏ? କୁଞ୍ଜରେ ଥାଏ, ପୁଣି ମନ୍ଦିର ପାଖରେ ବି ଥାଏ। ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୁଁ ସଞ୍ଜରେ ବି ଫୁଟେ, ଆଉ କିଛି ଫୁଲ ଅଛନ୍ତି ସକାଳରେ ବି ଫୁଟନ୍ତି। ତେଣୁ ମୁଁ ସଞ୍ଜ ସକାଳରେ ଫୁଟିକି ଚାରିଆଡ଼େ ବାସ୍ନା ମହକାଇ ଦିଏ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ମୋ ରୂପ ବହୁତ ସୁନ୍ଦର ଓ କେତେ ସ୍ୱଚ୍ଛ। ନିର୍ମଳ କହିଲେ ସ୍ୱଚ୍ଛ, ପତର ଉପରେ ଦିଶେ ସୁଢଳ। ସୁଢଳ କହିଲେ କ'ଣ? ସୁଢଳ କହିଲେ ସୁନ୍ଦର। ପତର ଯେତେବେଳେ ପତର ମଝିରେ ଫୁଲଟି ଫୁଟିଥାଏ, ବହୁତ ସୁନ୍ଦର ଦେଖାଯାଏ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହନ୍ତି ଅଧୀର। ପିଲାମାନେ, ତୁମମାନଙ୍କର କୋମଳ ମନ ଓ ସୁନ୍ଦର ଚେହେରା ଯୋଗୁଁ ଯେମିତି ତୁମକୁ ସମସ୍ତେ ଆଦର କରନ୍ତି, ଫୁଲର ମଧ୍ୟ ସୁନ୍ଦର ରୂପ ଦେଖି ତାକୁ ସମସ୍ତେ ଆଦର କରନ୍ତି। କି ଯୁବା, ଯୁବକ ଯୁବତୀ, ବାଳକ ଅବା ସ୍ଥବିର। ସ୍ଥବିର କହିଲେ ବୃଦ୍ଧ। ତ ବୁଢ଼ାଠାରୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ମୋତେ ଆଦର କରନ୍ତି ଆଉ ମୋତେ ଦେଖିଲେ ଅଧୀର ହୁଅନ୍ତି। ଅଧୀର କହିଲେ ବ୍ୟାକୁଳ ହୋଇଯାଆନ୍ତି। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ। କିଏ ମୋତେ ଗଳାରେ ପିନ୍ଧେ, ଗଳାରେ କହିଲେ ବେକରେ, କେବା ମୁଣ୍ଡରେ, ତ କିଏ ମୋତେ ମୁଣ୍ଡରେ ସଜେଇଥାଏ। କିନ୍ତୁ କେହି ବି ମୋତେ ପୟରେ, ପୟରେ କହିଲେ ପାଦରେ କ'ଣ ଦଳି ଦେଇନଥାଏ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ମୋ ବାସ, ଏଠି ଯେଉଁ ବାସର ଅର୍ଥ ହେଉଛି ବାସ୍ନା। ମୋର ବାସ୍ନା ଚଉଦିଗେ, ଚତୁର୍ଦିଗରେ ଚହଟି ଯାଏ, ପବନ ମହକି ଥାଏ ଜାଣଟି। ମୋ ବାସ୍ନାକୁ କିଏ ଚହଟାଏ? କିଏ? ପବନ। ପବନ ମହକି ଯାଏ। ମୁଁ ଯେତେବେଳେ ବାସ୍ନା ହୁଏ, ସେତେବେଳେ ମୋ ବାସ୍ନାରେ ପବନ ମଧ୍ୟ ମହକିଥାଏ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ
ସକଳ।
ବଣା ଅର୍ଥ ବାଟ ଭୁଲିଯିବା। ତ ବାଟ ଭୁଲିକି କିଏ ଧାଇଁ ଆସେ? ଭଅଁର ଧାଇଁ ଆସେ। ଆଉ ମୋତେ ସମସ୍ତେ ଆଦର କରନ୍ତି, ପଶୁ ପକ୍ଷୀ ସମସ୍ତେ ଆଦର କରନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ମୋ କାନ୍ତି, କାନ୍ତି କହିଲେ ମୋର ତେଜ, ଦେଖିଲେ ଯୋଗୀଙ୍କ ମନରେ ଶାନ୍ତି ଆସିଯାଏ। ମୋ ଦେହେ ଦେବତା ସେ ଦେଖୁଥାନ୍ତି। ମୋ ଦେହରେ ସେମାନେ କ'ଣ ଦେଖନ୍ତି? ଦେବତା ଅର୍ଥାତ୍ ଭଗବାନଙ୍କୁ ଦେଖନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୁଁ ପୂଜା ପାଇଁ ଯାଏ କେଉଁଥିରେ? ବିଧିରେ। ବିଧିରେ କହିଲେ ନିୟମ ଅନୁସାରେ ପୂଜାରେ କ'ଣ ଫୁଲ ଲାଗିଥାଏ, ତେଣୁ ମୁଁ ବିଧିରେ ପୂଜା ଲାଗି ଯାଏ। କେଉଁ ଦେବତାର ନ ବସେ ଶିରେ, କିନ୍ତୁ କୌଣସି ଦେବତାଙ୍କର ଶିରେ ଅର୍ଥାତ୍ ମସ୍ତକରେ ମୁଁ ବସେ ନାହିଁ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ମୋ ଯୋଗୁଁ କ୍ଷୁଦ୍ର ପଟଟି ମଧ୍ୟ ରକ୍ଷା ପାଇଥାଏ। ନିସ୍ତରି ଅର୍ଥାତ୍ ରକ୍ଷା ପାଇଯିବା। ଆଉ ପଟ କହିଲେ କ'ଣ ଜାଣିଛ ପିଲାମାନେ? କଦଳୀ ପଟୁକାର ଯେଉଁ ଶୁଖିଲା ତନ୍ତୁଟି, ସେଇଥିରୁ ସୂତା ବାହାର କରିକି ଫୁଲ ମାଳ ତିଆରି କରାଯାଏ, ସେଇ ତାକୁ ହିଁ ପଟ କୁହାଯାଏ। କୀଟ ବସେ ପୁଣି ଶିରେ ସବୁରି। ଶିରେ କହିଲେ ମସ୍ତକ ବା ମଥା। ତ ସବୁ ମୋ ମସ୍ତକରେ କିଏ ବସେ? କୀଟ ପତଙ୍ଗ ସମସ୍ତେ ବସନ୍ତି। ଠିକ୍ ଅଛି,